ନା।
ମୋବାଇଲ ଆଣିବି।
ହେଁ।
ପଇସା 1850 ହେଇଗଲା।
ଚାଲ ତଳକୁ ଚାଲ, ବାପାଙ୍କୁ କହ ତଳେ ଗାଡ଼ି ବାହାର କରନ୍ତୁ। ମୁଁ ହଉଛି ଟିକେ ବାଥରୁମ୍ ଯାଇକି ଟିକେ ହଉଛି ଯୋଉ ଚାବି ଫାବି ପକେଇକି ମୁଁ ତଳକୁ ଯାଉଛି। ଓକେ? ବାପା ତଳେ ଅଛନ୍ତି। ଓକେ, ଚାଲ ଚାଲ। ଆଉ ତୁ ମୋ ସହିତ ଯିବୁ, ଯା ଖେଳୁଥା। ହଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଲା ନୂଆ ବର୍ଷର ପ୍ରଥମ ଦିନ, ତେଣୁ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏବଂ ଆଜି ଏଇ ପବିତ୍ର ଦିନରେ, ଏଇ ନୂଆ ବର୍ଷର ପ୍ରଥମ ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ସବୁ ପ୍ରକାରର ବାଧା ବିଘ୍ନକୁ ଏଇ ବର୍ଷରେ ଦୂର କରି ଆପଣଙ୍କର ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ ଏବଂ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଏହା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ, ଆପଣଙ୍କ ପରିବାରଙ୍କ ପାଇଁ ମୁଁ କାମନା କରି ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ବହୁତ ଦିନ ହେଲା ହେଉଛି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ଏବେ ବାଲେଶ୍ୱରର ପାଗ ପୁରା ମାନେ ପୁରା ମେଘୁଆ ପାଗ ହେଇଛି, ପୁରା ଯେମିତି କହନ୍ତି ନା ମାନେ ଦେହ ଖରାପ ହେବା ପାଗ। ସେଇଥିରେ ମୋର କ'ଣ ହେଇଯାଇଛି ନା ପୁରା ତଣ୍ଟି ପୁରା କାଶ ହେଉଛି, ଥଣ୍ଡା ହେଇନି କିନ୍ତୁ ଏଇ ତଣ୍ଟିରେ ମାନେ ଖଙ୍କାର ଜମିଲା ଭଳିଆ ଲାଗୁଛି। ଆଉ ସନ୍ଧ୍ୟା ହେଇଗଲେ ପୁରା ଯେମିତି ଜ୍ୱର ଜ୍ୱର ହେଲା ଭଳିଆ ଲାଗୁଛି। ଆଉ ରିଧିର ହେଉଛି ତ ଥଣ୍ଡା କାଶ ହେଇଥିଲା, ଏବେ ଟିକେ କମିଯାଇଛି। ତେଣୁ ମାନେ ମୁଣ୍ଡ ଏତେ ଜୋରେ ମୋର ସନ୍ଧ୍ୟା ହେଲେ ମାନେ ବିନ୍ଧେ, ଖାଲି ମାନେ ମୁଁ ମୁଣ୍ଡରେ ତେଲ ମାଲିସ କରି ଅମୃତାଞ୍ଜନ ଲଗେଇକି ମାନେ ପୁରା ଶୋଇପଡ଼େ, ଆଉ ବିଲକୁଲ ମାନେ ମୋତେ ମୋବାଇଲକୁ ଦେଖିବାକୁ ବିଲକୁଲ ଇଚ୍ଛା ହୁଏନି। ତେଣୁ ଆପଣମାନଙ୍କ ସହିତ 3-4 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି ବା ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିପାରିନଥିଲି, କାରଣ ଆପଣମାନଙ୍କ ସହିତ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର କମେଣ୍ଟ ପଢ଼ିବା ହେଉଛି ଆମର ମାନେ ଗୋଟେ ମାନେ ନୀତିଦିନିଆ ଅଭ୍ୟାସ ହେଇଯାଇଥାଏ। ତେଣୁ କେଉଁଦିନ ଯଦି ଭିଡ଼ିଓ ଅପଲୋଡ଼ କରିନଥିବୁ ମାନେ ଲାଗେ ଯେ ଯେମିତି କ'ଣ ଗୋଟେ ଲାଇଫ୍ରେ ଗୋଟେ କମି ରହିଯାଇଛି ବୋଲି। ତ ଆଜି ହେଲା ଯେଉଁ ନୂଆ ବର୍ଷର ପ୍ରଥମ ଦିନ, ଆଉ ସବୁ ରିଧିର ସବୁ ସାଙ୍ଗସାଥିମାନେ ବୁଲି ଯାଇଛନ୍ତି, ୟାଙ୍କର ବି ଅଫିସ୍ ଛୁଟି ଅଛି। ମୁଁ କହିଲି ଆଉ ଛାଡ଼, ଯାହା ଦେହ ବରଂ ଟିକେ ଖରାପ ଲାଗୁ, ଚାଲ ଯିବା ଟିକେ ହେଉଛି ବାହାରିକି ଆସି ଯାଇକି କୁଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିବା। ତେଣୁ ଏବେ ଆମେ ବାହାରିଛୁ ନୀଳଗିରି, ଏଇଠି ପାଖରେ ବାଲେଶ୍ୱରରୁ ଜଷ୍ଟ ଅଧଘଣ୍ଟେ 45 ମିନିଟ୍ ଲାଗିବ, ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ ନୀଳଗିରିରେ। ସେଇଟା ହେଉଛି ବହୁତ ପୁରୁଣାର, ମାନେ ରାଜା ରାଜୁଡ଼ା ଅମଳର ସେଇ ମନ୍ଦିରଟା। ଆଉ ସେଇଠିକି ବାହାରିଛୁ ଟିକେ ଯିବୁ ବୋଲି। ଭାବୁଛି ଆଜିର ଦିନଟି ହେଉଛି ମୋର ଭଲରେ ଭଲରେ କଟିବ। ଏତେବେଳେ ଯାଏ ମୋର ଭଲରେ କଟିଲାଣି, କାରଣ ଆପଣମାନେ ମୋ ସହିତ ଅଛନ୍ତି, ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋ ସହିତ ଅଛି, ଆଉ ସବୁଠାରୁ ପ୍ରଥମେ ଉପରବାଲାଙ୍କର ଆଶୀର୍ବାଦ ଅଛି। ତେଣୁ ଭାବୁଛି ମୋର ମଧ୍ୟ ଏଇ ବର୍ଷଟି ସୁଖ ଶାନ୍ତିରେ କଟିବ, ଆଉ ଆଜିର ହେଉଛି ଦିନଟି ମଧ୍ୟ ସୁଖ ଶାନ୍ତିରେ କଟିବ। କାରଣ ବିଶ୍ୱାସ କରାଯାଇଛି ଯଦି ନୂଆ ବର୍ଷର ପ୍ରଥମ ଦିନଟି ଭଲରେ କଟିବ, ଆମର ବର୍ଷର ପ୍ରତ୍ୟେକ ଦିନଟି ଭଲରେ କଟିବ। ଏଇଟା ହେଉଛି ଆମର ସମସ୍ତଙ୍କର ବିଶ୍ୱାସ, କିନ୍ତୁ ଏଇଟା ବିଶ୍ୱାସ ନୁହେଁ, ଏଇଟା ଅନ୍ଧବିଶ୍ୱାସ। ତଥାପି ଆମେ ମାନେ ଚେଷ୍ଟା କରେ ଯେ ଯେମିତି ଆମର ନୂଆ ବର୍ଷଟି ପ୍ରଥମ ଦିନଟି ଆମର ହେଉଛି ହସର ଖୁସିରେ କଟିଯିବ, ଆଉ ଆମେ ହସି ହସି ଆମେ ନୂଆ ବର୍ଷକୁ ସ୍ୱାଗତ କରିବା। ଚାଲନ୍ତୁ ସାଙ୍ଗମାନେ, ଯିବା ନୀଳଗିରିର ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଆଉ ଆଜିର ଏଇ ନୂଆ ବର୍ଷର ପ୍ରଥମ ଦିନଟି ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ବର୍ଷର ପ୍ରଥମ ଦିନଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ମନ୍ଦିରରେ। ଆଉ ଏ ପାଖରେ କାର୍ ଆଉ ବାଇକ୍ ପାର୍କିଂ କରିବା ପାଇଁ ଜାଗା ଅଛି, ବହୁତ ଜାଗା ଅଛି। ଆଉ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ନା, ତ ସେଇଥିଲାଗି ଲୋକ ଆଜି ବେଶୀ ଭିଡ଼ ନାହାନ୍ତି। ଆଉ ଏଇଟା ହେଲା ବଡ଼ ଦାଣ୍ଡ, ଏଇଠି ରଥଯାତ୍ରା ବେଳେ ଏଇଠି ରଥ ଟଣା ହୁଏ। ଏଠି ଦେଖନ୍ତୁ ନୀଳଗିରି ପାହାଡ଼ ଅଛି, ଆଉ ତା ପାଖରେ ଏଇଟା ଦେଖୁଛନ୍ତି ନୀଳଗିରି ଯେଉଁ ରାଜା ଥିଲେ ତାଙ୍କର ହେଉଛି ଏଇଟା ମହଲ। ବହୁତ ପୁରୁଣା ହେଇଗଲାଣି, ଆଉ ଏଇଟା ଟିକେ ଭାଙ୍ଗି ଭୁଙ୍ଗା ଗଲାଣି। ଆଉ ଏଇଠି ପାଖରେ ଜଷ୍ଟ ମନ୍ଦିର ଆଗରେ ଦେଖନ୍ତୁ ସବୁ ପ୍ରସାଦ ଏଇଠି ବିକ୍ରି କରାହେଉଛି ନେଇକି ପୂଜା କରିବା ପାଇଁ।
ରିଧି, ଚପଲ ରଖ।
ସେଇଠି ରଖୁଛନ୍ତି, ଏଇଠି ରଖିଦବ ନା।
ହଁ, ପୂଜା କରିବେ, ପୂଜା କରିବେ।
ଜୟ ଜଗନ୍ନାଥ।
ଚପଲ ଏଇଠି, ଚପଲ ଭିତରେ ରଖ।
ରାତି ମା, ତମେ ମୋ କଥା ଚିନ୍ତା କର, ମା ତ ନାହିଁ ଉପରେ ବାପ।
ଖୁସି, ଗୁଡ୍ ବୟ, ସବୁବେଳେ ମୋ କଥା ଚିନ୍ତା କରେ। ମା, ଲୋକ ଦେବେ ନା ମତେ? ମା, ଦେବେ।
ହଁ, ଆସୁ, ଆମେ ପୂଜା କରିବୁ।
ମା, ଲୋକ ଦେବେ ନା? ସେ କହୁଛି ନା ଦେବେ, ସେ ମୁଁ କ'ଣ ମନା କରୁଛି?
ନାଇଁ, ଦବୁ, ନାଇଁ, ଦବୁ।
ଲୋକ ମା, ସବୁ ଦେବେ ଲୋକ।
ହଁ।
10,000 ଟଙ୍କା ଆଜି କରିଦେବି ନା ମା?
ହଁ।
ଆସୁଛି।
ତ ସାଙ୍ଗମାନେ, ଇଏ ହେଲା ମନ୍ଦିର ଭିତରେ ପ୍ରବେଶ କରିସାରିଲା ପରେ ତାର ଦୃଶ୍ୟ। ତାପରେ ଏଠି ଦୀପ ଲଗା ହେଉଛି ଆଉ ଆର ଫ୍ରଣ୍ଟରେ ଅଛି ମନ୍ଦିର। ଆଉ ଏଠି ଫଟୋ ହେଉଛି, କ୍ୟାମେରା ଏଠି ଆଲାଉ ନାହିଁ, ସେଇଥିଲାଗି ଯେତିକି ସମ୍ଭବ ମୁଁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ କୂଅ ଅଛି, ଏଇ କୂଅରୁ ହେଉଛି ପାଣି ନେଇକି ମନ୍ଦିରର ପୂଜା କାମରେ ଲାଗେ।
ପାଣି ଦେଖ, ଏଇଟା ଟାଣି, ଏଇଟା ଟାଣି, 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 ହଁ, ଟାଣି, ଟାଣି।
ଆଉ ସାଙ୍ଗମାନେ, ଏଇଟା ହେଲା ଆନନ୍ଦ ବଜାର। ସାଙ୍ଗମାନେ, ଏଇଟା ହେଲା ଜଗନ୍ନାଥ ମନ୍ଦିରର ମେନ୍ ମନ୍ଦିର। ଏଇ ଭିତରେ ଠାକୁର ପୂଜା ପାଉଛନ୍ତି। ଜଷ୍ଟ ତା ସାଇଡ଼୍ରେ ଆମେ ଯାଉଛୁ। ତା ସାଇଡ଼୍ରେ ହେଉଛି ଯେଉଁ ପ୍ରସାଦ ହେରିକା ସବୁ ଏଠି ବିକ୍ରି କରାହୁଏ। ତ ଚାଲନ୍ତୁ, ଆଜି ଆସିଛେ ଯେହେତୁ ନୂଆ ବର୍ଷରେ ପ୍ରସାଦ ଆଜି ଟିକେ ସେବନ କରିନେବା। ଆଉ ମାନେ ମନ୍ଦିର ପଛପଟେ ଏଇ ସାଇଡ଼୍ରେ ପ୍ରସାଦ ମିଳୁଛି। ତ ସାଙ୍ଗମାନେ, ଏଇ ପ୍ରସାଦ ନେଇକି ପଳେଇ ଆସିଲେ। ପ୍ରସାଦରେ ଦେଖନ୍ତୁ ଦେଇଛନ୍ତି ଏଇଟା କ୍ଷୀରି, କ୍ଷୀରି ନୁହେଁ ତ ଏଇଟା ଯାଉ, ଯେଉଁ ନଡ଼ିଆ ପଡ଼ିକି ଯାଉ ହୁଏ। ତାପରେ ହେଲା ମିଠା ଅନ୍ନ, ଡାଲି, ଖଟା, ତାପରେ ମହୁର, ଆଉ ତା ସହିତ ଆଉ ଗୋଟେ ହେଉଛି ଯେଉଁ ନାଡ଼ି ଫାଡ଼ି ପଡ଼ିକି ଗୋଟେ ହେଉଛି ତରକାରୀ ହେଇଛି। ଏମିତି ହେଉଛି ସବୁ ମିଳିଛି। ଆଉ ଏଇଟା ହେଉଛି ଏତିକି ହେଲା 90 ଟଙ୍କା, ଆଉ ତା ସହିତ କ୍ଷୀରିଟା ହେଉଛି ଏକ୍ସଟ୍ରା ଚାର୍ଜ।
ଦେଇଦଉ ନା, ନବନି ଆଉ? ନବନି ପ୍ରସାଦ?
ନା, ମୁଁ ଭାତ ଭାଇ ରାନ୍ଧେ।
ଆଉ ନେଇଯା, ଖାଇଦବ, ରଖି।
ଭାତ ରନ୍ଧା ହେଇଛି, ତରକାରୀ ରନ୍ଧା ହେଇଛି।
କ୍ଷୀରି।
ନା, ମୁଁ କ୍ଷୀରି ନେଇଯାଇଛି।
ହଁ।
ନା, ମୋଟେ ମରିବିନି।
ନା।
ମୋବାଇଲ ଆଣିବି।
ହଁ।
ପଇସା 1850 ହେଇଗଲା।
ନଉନ, ରଖିବ, ଖାଇବ।
ନା, ଥାଉ, ମୁଁ ଅଛି। କାଲି।
ତ ସାଙ୍ଗମାନେ, ସେଇଠି ତ ଅବଢ଼ା ଖାଇକି ପଳେଇ ଆସିଲୁ ଠାକୁରଙ୍କ ପାଖରେ। ଆଉ ଏବେ ତ କିଛି ରୋଷେଇବାସ କରିବାକୁ ନାହିଁ, କିନ୍ତୁ ଏଇଟା ହେଉଛି ନା ମେଘୁଆ ପାଗ ହେଇଛି, ତେଣୁ ଟିକେ ଶୀତ ଶୀତ ଲାଗିଲାଣି ଟିକେ ହେଉଛି। ମାନେ ସନ୍ଧ୍ୟା ହେଇନି, କିନ୍ତୁ ତା ପୂର୍ବରୁ ହେଉଛି ଟିକେ ଟିକେ ଥଣ୍ଡା ଥଣ୍ଡା ଟିକେ ହେଉଛି ଲାଗିଲାଣି, ମେଘୁଆ ପାଗ ହେଇଛି ନା। ଆଉ କିନ୍ତୁ ସାଙ୍ଗମାନେ, ମନ୍ଦିର ଭିତରକୁ ହେଉଛି ଗଲାବେଳକୁ ସେଇ ଯେଉଁ ଦେଖିଲି, ଆପଣମାନଙ୍କ ସହିତ ସେୟାର କରି, ସେଇ ଲୋକ ଜଣଙ୍କୁ ଦେଖିଲି, ମୋତେ ଆକ୍ଚୁଆଲି ମାନେ ଆଉ ମୋତେ ମାନେ କେମିତି ଗୋଟେ ଲାଗିଲା ମାନେ କଥା ଶୁଣିକି। ଆଉ ତାପରେ ଯେତେବେଳେ ନେଇକି ତାଙ୍କୁ ମୁଁ ଦେଲି, ଯେଉଁ ପ୍ରସାଦ ଦେଲି, ସେ ନେଲେନି। ପାଖରେ ଯେଉଁ ଥିଲେ ନନା ଥିଲେ, ପୂଜାରୀ ଥିଲେ, ଅନ୍ୟ ଲୋକମାନେ ଥିଲେ, ସେମାନେ କହିଲେ ଯେ ହେଉଛି ନାଇଁ, ତାଙ୍କୁ ଖାଇବା ଜିନିଷ ତାଙ୍କର ଦରକାର ନାହିଁ, ତାଙ୍କର ପଇସା ଦରକାର। ଆଉ ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମାନେ କ'ଣ, ମାନେ ମୁଁ ବୁଝିପାରୁନି, ଆପଣମାନେ ଏଥିରୁ କ'ଣ ବୁଝୁଛନ୍ତି ମୁଁ ମାନେ ଭାବିପାରୁନି। କିନ୍ତୁ ତାଙ୍କୁ ଦେଖିଲା ବେଳକୁ ମୋତେ ତ ମାନେ ଆକ୍ଚୁଆଲି ଆମେ ଯଦି ମାନେ କ'ଣ କହିବି, ମାନେ ମୁଁ ଶବ୍ଦ ପାଉନି। ମାନେ ଆମେ ତାଙ୍କୁ ଯଦି ବି ଆମେ 100 ହେଲା, 200 ଟଙ୍କା ହେଲା, 1000 ଟଙ୍କା ହେଇଗଲେ ଦେଇଦେଲେ, କ'ଣ ସେଇଟା ଆକ୍ଚୁଆଲି ହେଉଛି ତାଙ୍କର ହେଉଛି ପ୍ରକୃତ ସଲ୍ୟୁସନ୍? ସେ କ'ଣ 1000 ଟଙ୍କାରେ ତାଙ୍କର ମାନେ ଲାଇଫ୍ଟା ପୁରା ସେଇଥିରେ କଟେଇ ଦେବେ? ସେଇଟା କେବେ ବି ନୁହେଁ। ତେଣୁ କ'ଣ ଏଇଟା ମାନେ ଗୋଟେ ସାମାଜିକ ଇସ୍ୟୁ। ଯଦି ହେଉଛି ଆମର ସରକାର କି ହେଉଛି କିଛି ଲୋକମାନେ ସେମାନଙ୍କୁ କେମିତି ଭଲରେ ଥଇଥାନ କରାଯାଇପାରିବ, ସେଗୁଡ଼ା ତ ବହୁତ ପ୍ରକାର ଯୋଜନା ରହିଛି। ଆଉ କ'ଣ ଛାଡ଼ନ୍ତୁ, ସେ ବିଷୟରେ ଏଇନୁ ଡିସ୍କସନ୍ କଲେ ପୁରା ଗୋଟେ ଲମ୍ବା ହେଉଛି ଯେଉଁ ଚାପ୍ଟର ହେଇଯିବ, ଭିଡ଼ିଓ ସରିବନି, ମାନେ ପୁରା ବରଂ ଟାଇମ୍ ସରିଯିବ, ଆପଣମାନେ ବୋର୍ ହେଇଯିବେ, ଭିଡ଼ିଓ ମଧ୍ୟ ସରିବନି। କିନ୍ତୁ ମୁଁ ମନ୍ଦିର ଭିତରକୁ ମାନେ ନୂଆ ବର୍ଷରେ ଫାଷ୍ଟ ଦିନରେ ମନ୍ଦିର ଭିତରେ ମାନେ ପଶିଲା ବେଳକୁ ଏଇ ଦୃଶ୍ୟଟା ଦେଖିକି ମାନେ ଆକ୍ଚୁଆଲି ମାନେ ମୋତେ ବହୁତ ହି ଖରାପ ଲାଗିଲା। ତ ଆପଣମାନେ କ'ଣ ଭାବୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା କଥା କି କରିବା କଥା ନୁହେଁ? କିନ୍ତୁ ତ ଦେଖିବାକୁ ଗଲେ ଆମେ ମାନେ କ'ଣ କିଛି ମୁଁ କହିପାରୁନି, ଆପଣମାନଙ୍କ ଉପରେ ଛାଡ଼ିଦେଲି। ମାନେ କ'ଣ ମାନେ ଏଇଭଳିଆ ଲୋକମାନଙ୍କ ପାଇଁ ଆମର କର୍ତ୍ତବ୍ୟ କ'ଣ, ଆପଣମାନେ ହେଉଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ହେଉଛି କିଛି ଭାବିପାରୁନି କି କିଛି କହିପାରୁନି, କାରଣ ମୁଁ ନେଇକି ଦେଲି 10 ଟଙ୍କା ନା 10 ଟଙ୍କା ଜଷ୍ଟ ଏମିତି ଦେଲି। ପରେ ଭାବିଥିଲି ଯେ ଆସିଲେ ହେଉଛି 100 ଟଙ୍କା କି 50 ଟଙ୍କା କି 100 ଟଙ୍କା ଦେବି ବୋଲି।
କିନ୍ତୁ ଆମର ଭୋଗ ହେଉଛି ମୁଁ ନେଇକି ଆଣିକି ଦେଲି, ସେ କିନ୍ତୁ ନେଲେନି। କିନ୍ତୁ ମନ୍ଦିରର ଯେଉଁ ପାଖରେ ଯେଉଁ ଅନ୍ୟ ଲୋକମାନେ ଅଛନ୍ତି ଯେମିତି କହିଲେ, ମାନେ ମୁଁ କିଛି ଭାବି ପାରିଲିନି। ତେଣୁ ଭାବିଲି ଆପଣମାନଙ୍କ ସହିତ ଏଇଟା ହେଉଛି କଥାଟା, ମୁଁ ମନ କଥାଟା ସେୟାର କରିବି ବୋଲି। ଆପଣମାନେ କ'ଣ ଭାବୁଛନ୍ତି ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସାଙ୍ଗମାନେ, ଏମିତି ତ ଆମେ ଆମର ଚତୁର୍ପାର୍ଶ୍ୱରେ ଆମେ ଦେଖିବା ଯଦି ଏମିତି ବହୁତ କଥା ଅଛି ଯେଉଁଟା ଆମର ହେଉଛି ହୃଦୟକୁ ଆନ୍ଦୋଳିତ କରିଦିଏ, କିନ୍ତୁ ଆମେ ହେଉଛି କିଛି କରିପାରିନି। ଆମେ ବି ମଧ୍ୟ କଲେ ମାନେ ସେଇଟା କିଛି ମାନେ ସେମାନଙ୍କର କିଛି ମାନେ କ୍ଷଣିକ ପାଇଁ ବରଂ କିଛି ଲାଭ ହେଇଯିବ, କିନ୍ତୁ ପୁରା ଲାଇଫ୍ ସେମାନଙ୍କ ପାଇଁ କିଛି ଲାଭ ହେବନି। ତେଣୁ ଚାଲନ୍ତୁ, ଏମିତି ତ ଲାଗି ରହିଛି ଆମର ଚାରିପାଖରେ। ତ ରଖୁଛି ସାଙ୍ଗମାନେ, ପୁଣି ହେଉଛି କାଲିଠୁ ରିଧିର ହେଉଛି, କାଲିଠୁ ନୁହେଁ ତ କାଲି, ହଁ କାଲିଠୁ ରିଧିର ପୁଣି ଷ୍ଟାର୍ଟ ହେଇଯିବ, ସ୍କୁଲ ଷ୍ଟାର୍ଟ ହେଇଯିବ। ପୁଣି ତାର ଟିକେ ପ୍ରିପାରେସନ୍ ହେରିକା କରିବାକୁ ପଡ଼ିବ। କାରଣ ହେଉଛି ରିଧି ଏବେ ମାନେ ବହୁତ ଦିନ ଛୁଟି ପାଇଗଲାଣି ନା, ପୁରା ଉଠୁଛି 10ଟା ବେଳକୁ ଉଠୁଛି। ତେଣୁ ଯାହେ ତାର କିଛି କରିବି, ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଶ୍ରମିକ ଭାଇରେ ଲାଗି ପଡ଼ିବି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବେ। ସବୁଠାରୁ ଶେଷରେ ଆପଣ ଥରେ ପୁଣି ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆଜିର ଏ ଭିଡ଼ିଓଟି ଶେଷ କରୁଛି। ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you.